ଦେଖନ୍ତୁ, ନିଶ୍ଚିତ ଭାବରେ ମୁଇଁ କିଛି ଦିନ ଆଗରୁ ୱାଇଲ୍ଡ ଲାଇଫ୍ ଯିଏ DFO ଅଛନ୍ ମ୍ୟାଡ଼ାମକୁ ଡାକିଥିଲି ବରଗଡ଼, ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇଥିଲି ଏବଂ ତାଙ୍କର ଅଧିକାରୀମାନଙ୍କୁ ବି ଡାକିକିରି ଲମ୍ବା ସମୟ ଘଣ୍ଟେ ଦେଢ଼ ଘଣ୍ଟା ଧରି କଥା ହେଇଥିଲି। ଏଇଟା ବହୁତ ଦୁର୍ଭାଗ୍ୟର କଥା ବି ଯେ ବରଗଡ଼ରେ 80% ଥିଲାବେଳେ, 80ରୁ 85% ଥିଲାବେଳେ ସମ୍ବଲପୁର ଜିଲ୍ଲାରେ 15ରୁ 20% ଅଛି ଆଉ ସମ୍ବଲପୁରରେ ହେଡ଼କ୍ୱାର୍ଟରଟା ଅଛି। ଲୋକ ନାଇଁ ଜାଣିପାରବାର୍ ତାହେଲେ ଆଜି ପର୍ଯ୍ୟନ୍ତ ଯେ ସେଟା ବରଗଡ଼ରେ ଅଛି ବୋଲିକିରି। ସମସ୍ତଙ୍କର ଧାରଣା ଯେ ଆପଣଙ୍କର ସେ ଡେବ୍ରିଗଡ଼ ଅଭୟାରଣ୍ୟ ଆର୍ ଜିରୋ ପଏଣ୍ଟଟା ସେଟା ଆପଣଙ୍କର ଅତାବିରା ବିଧାନସଭା, ଭଟଲି ବିଧାନସଭାରେ ଅଛି। ଲୋକଙ୍କର ଧାରଣା ଏଇଟା ସମ୍ବଲପୁର ଜିଲ୍ଲାରେ ଅଛି ବୋଲିକିରି। ନିଶ୍ଚିତ ଭାବରେ ଏଇଟା ହେବାର କଥା। ମୁଁ ସେଦିନ ଡାକିକିରି DFO ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ଘଣ୍ଟେ ଘଣ୍ଟା ହେଲା ପରେ ମୋତେ ଟୋଟାଲ୍ ଫିଡ଼ବ୍ୟାକ୍ ନେଲି ଏବଂ ଇଏ ବିଧାନସଭାରେ ମୁଁ କ୍ୱେଶ୍ଚନ୍ ଏରାଇଜ୍ କରିବା ପାଇଁ ଅଲରେଡ଼ି ଲେଖିକିରି ଦେଲିନି। ଏଇଟା 5-6 ଦିନ ଆଗରୁ ମୁଁ ଲେଖିକିରି ଦେଇଛି ଯେ ଯଦି ମୋତେ ମଉକା ମିଳିବ ନିଶ୍ଚିତ ଭାବରେ ଇଏ କଥାଟାକୁ ମୁଁ ରାଇଜ୍ କରିବି।